ବାବରେ ମାଇ ଘରେ କାଁ ବୋଲି ପ୍ରଶ୍ନ କରିଛନ୍? ସତ୍ୟ ଯୁଗରେ ଭଗବାନ କାଇଁ ଦୋଷ କରିଥିଲେ ଯେ ବା କାଇଁ ଦୋଷ କରିଥିଲେ ଯେ ଭଗବାନଙ୍କର ସତ୍ୟ ଯୁଗରେ କେନ୍ ଦୋଷ ଲାଗି କଳି ଯୁଗରେ ଜଗନ୍ନାଥଙ୍କର କର୍ଣ୍ଣ ନାହିଁ? ତା ଯୁଗରେ କାଇଁ ଭୁଲ କରିଥିଲେ ଯେ ଭଗବାନ ବାବରେ କଳି ଯୁଗରେ ଭଗବାନଙ୍କର ସେହି ଭଗବାନଙ୍କର ଜଗନ୍ନାଥଙ୍କର ବାବରେ ହସ୍ତ ବି ନାଇଁନ।
ହଁ, ହସ୍ତ ନାହିଁ।
ଦ୍ୱାପର ଯୁଗରେ କାଁ ଭୁଲ କରିଥିଲେ ଯେ ଭଗବାନଙ୍କର ଆଖି ପତା ନାଇଁନ, ଖାଲି ଏନ୍ତା ଦେଖଉଛନ୍।
ହଁ, ଖାଲି ଦେଖୁଛ କାଇଁ କାମ କଲା ଯେ ପାହାବି ନାହିଁ, କାହିଁକି ନାହିଁ?
ଆର୍ କେନେ ହରି କାଁ କାମ କଲ ଯେ ଭଗବାନଙ୍କର ପାଦ ବି ନାଇଁନ, ଜଗନ୍ନାଥଙ୍କର ପାଦ ବି ନାଇଁନ।
ହଁ,
ବାବରେ ସେ ଜଗନ୍ନାଥଙ୍କର ବିଷୟବସ୍ତୁ ଉପରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସସ୍ଥିତಂ ବ୍ୟାଘ୍ରଜେନ ଭଦୟ ବାମ ଭାଗୀରଥ ଚରଣ ଯୁତಂ ବ୍ରହ୍ମେନ୍ଦ୍ର ରୁଦ୍ର ବନ୍ଦେ ବେଦନಂ ସାରମେକಂ ସକଳ ଗୁଣଯୁତಂ ବ୍ରହ୍ମଦାରୁ ସ୍ମରାମି। ସେ ବ୍ରହ୍ମଦାରୁ ସ୍ୱରୂପରେ ନୀଳାଚଳ ଧାମରେ ଭଗବାନ ବିରାଜମାନ କରିଛନ୍ତି ମୋର ଧନ।
ହଁ,
ତ ତାଙ୍କର ହସ୍ତ ନାଇଁ ନ, କର୍ଣ୍ଣ ନାଇଁ ନ, ଆଖିର ପତା ନାଇଁ ନ, ପାଦ ନାଇଁ ନ।
ହଁ, ନା ନାଇଁ, ଚରଣ ନାହିଁ, କାହିଁକି ନାହିଁ?
କାହିଁକି? ଆଜି ତମେ ଟିକେ ମନ ଦେଇକି ଶୁଣୁଥ ଗୋ ଧନ।
କହିଦିଅ ଗୋ ବାବୁ।
ସତ୍ୟ ଯୁଗର କଥା ଶୁଣ ଗୋ ଧନ। ଧନରେ କୁମ୍ଭୀର ଧଇଲା ରେ ଗଜ ଚରଣ, ଧନରେ କୁମ୍ଭୀର ଧଇଲା ଗୋ ଗଜ ଚରଣ।
ହଁ,
ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ, ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ।
ହଁ,
ଆଗ ଚକ୍ରେ ସେ କୁମ୍ଭୀରକୁ କଲି ନିଧନ ଯେ ଶାପ ଦେଲା ସେ କୁମ୍ଭୀର। ଆରେ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା ପ୍ରଭୁ, ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା। ଆରେ ନ ରହିବ କର୍ଣ୍ଣ ତୋର କଳି ଯୁଗେ ଏହି ଅଭିଶାପ ମୋର। ନ ରହିବ କର୍ଣ୍ଣ ତୋର କଳି ଯୁଗେ ଏହି ଅଭିଶାପ ମୋର, କଳି ଯୁଗେ ଏହି ଅଭିଶାପ ମୋର। ସେ କୁମ୍ଭୀର ବାବରେ ଯେତେବେଳେ ବାବରେ ଗଜରାଜ ଯେତେବେଳେ ପାଣି ପିଇ ଯାଇଛନ୍, ସେ ହସ୍ତୀର ପାଦକେ ଧରି ପକେଇଛନ୍ କୁମ୍ଭୀର, ନାଇଁ ଛାଡ଼ବାର, ଯେତେ ଛଡ଼ାଲେ ବି ନାଇଁ ଛାଡ଼ବାର।
ହଁ, ହଁ, ନାଇଁ ଛାଡ଼ବା। ହଁ,
ଏଣୁକରି ଗଜ ଆର୍ତ ଚିତ୍କାର କଲା, ହେ ନାରାୟଣ ମତେ ରକ୍ଷା କର, ରକ୍ଷା କର ବୋଇଲା। ତ ତେଣୁକରି ଭଗବାନ ସେତେବେଳେ କେନ୍ ଜାଗାରେ ଥିଲେ?
କେନ୍ ଜାଗାରେ ଥିଲେ?
ବୈକୁଣ୍ଠରେ ଥିଲେ। ତ ସେ ସମୁଦ୍ରରୁ ବୈକୁଣ୍ଠ କେତେ ଦୂରତା ହେବା?
ବୈକୁଣ୍ଠରେ ଥିଲେ। କେତେ?
ସମୁଦ୍ରରୁ ବୈକୁଣ୍ଠକେ ଲକ୍ଷେ ଯୋଜନ।
ହଁ, ଲକ୍ଷେ ଯୋଜନ।
ସେ ଲକ୍ଷେ ଯୋଜନରେ ଥାଇକି ଯେତେବେଳେ ଗଜରାଜ ଡାକଲା, ସେ ଗଜ ଡାକଲା, ବାବରେ ଗଜ ଡାକନ୍ତେ ଶୁଭିଲା ଆମ କର୍ଣ୍ଣ।
ଆଚ୍ଛା।
ଯେତେବେଳେ ଭଗବାନଙ୍କର କର୍ଣ୍ଣକେ ଶୁଭିଗଲା ବାବରେ, ତ କାଁ କହିଲେ ଭଗବାନ?
କାଁ କଲେ?
ବାବରେ ଚକ୍ର ପେଶିକିରି ସେ ଗଜକେ ନିବାର ବାବରେ କୁମ୍ଭୀରକେ ମାରିଦେଲେ ଏବଂ ଗଜକେ ଉଦ୍ଧାରଣ କରିଥିଲେ। ସେଇ ସମୟରେ କୁମ୍ଭୀର କହିଲା, ହେ ଭଗବାନ, ମତେ ବିନା ଦୋଷ ତମେ କାହା ଯେ ମାରିଦେଲ?
କାଁ ବୋଇଲା?
ମୁଇଁ ତ ମୋର ଖାଦ୍ୟ ମୁଇଁ ଖାଉଥିଲି, ହେଁ, ମୋର ସମୁଦ୍ରରେ ମୁଇଁ ଅଛେ, ମୋର ଠାରକେ ଯିଏ ଆଲା ମୁଇଁ ଖାଇମି, ମୋର ଖାଦ୍ୟ ସେଟା ମୁଇଁ ଖାଇବାର କଥା, ତମେ କାଁ ହେଲା ବିନା ଦୋଷେ ମତେ ମାରିଦେଲ?
ହଁ,
ମାନେ ସମୁଦ୍ରରୁ ବୈକୁଣ୍ଠକେ ଲକ୍ଷେ ଯୋଜନ ହେବା, ତମେ ଏତେ ଦୂର ତମର ଡାକଟା ଶୁଣିଲା, ତମର କାନଟା ଶୁଭଲା, ଏଇଟା ଡାକଟା, ହେ ତମର କାନ ଶୁଭଲା ବୋଲିକି ମତେ ମାରିଦେଲା ପ୍ରଭୁ, ହେ ତମର କର୍ଣ୍ଣ ନାଇଁ ରହୁ, ଏଇଟା ମୋର ଅଭିଶାପ।
ହଁ,
ଯେତେବେଳେ ବଇଲା କୁମ୍ଭୀର ଅଭିଶାପ, ତେଣୁକରି ମୋର ଧନ କଳି ଯୁଗରେ ମୋର କର୍ଣ୍ଣ ନାଇଁ ନ।
ଭଗବାନଙ୍କ କର୍ଣ୍ଣ ନାହିଁ।
ହେଲା
ହଁ, ଏଇଟା ସତ୍ୟ ଯୁଗର କଥା ଗଲା, ତାପରେ ତ୍ରେତା ଯୁଗର କଥା।
ସତ୍ୟ ଯୁଗର କଥା। ତାପରେ ତ୍ରେତା ଯୁଗର କଥା କି ଆଜି ମାରେ ବାବୁରେ କେନ୍ତା ବତା ଯିମା?
ହଁ,
ଆଗ ତ୍ରେତୟା ଯୁଗର କଥାକୁ ଶୁଣ। ଧନରେ କିଷ୍କିନ୍ଧ୍ୟାର ଅଟେ ଗୋ ବାଳି ରାଜନ, ଧନରେ କିଷ୍କିନ୍ଧ୍ୟାର ଅଟେ ଗୋ ବାଳି ରାଜନ।
ହଁ,
ବାବରେ ମହାନିମ୍ବ ବୃକ୍ଷ ଉହାଡ଼ ଗଲି, ଆର ଶର ନିକ୍ଷେପି ବାଳି ବଦ୍ଧ କଲି ଯେ ବାଳି ଦେଲା ଅଭିଶାପ୍ୟ। ବାବରେ ଯେଉଁ ହସ୍ତେ ତୁମେ ହୋ ମୋର ପ୍ରାଣ ନେଲ ପ୍ରଭୁ, ଯେଉଁ ହସ୍ତେ ତୁମେ ହୋ ମୋର ପ୍ରାଣ ନେଲ, ଆରେ ନ ରହିବ ସେହି ହସ୍ତ କଲି ଯୁଗେ ଏହି ମୋର ଅଭିଶାପ୍ୟ। ନ ରହିବ ସେହି ହସ୍ତ କଲି ଯୁଗେ, ତେଣୁ ମୋର ନାହିଁ ବେନି ହସ୍ତ କଲି ଯୁଗରେ, ତେଣୁ ନାହିଁ ମୋର ବେନି ହସ୍ତ। ସତ୍ୟ ତ୍ରେତୟା ଗଲା, ତ୍ରେତୟା ଯୁଗରେ ବାଳି ମହାରାଜା, କିଷ୍କିନ୍ଧାର ରାଜା ହଉଛନ୍ତି ବାଳି ମହାରାଜା, ବୁଝିପାରୁଛ?
ହଁ, ହଁ,
ସେ ବାଳି ଅଭିଶାପ ଦେଲା, ପ୍ରଭୁ ବିନା ଦୋଷେ ତମେ ମତେ କାହା ଯେ ମାରିଦେଲ? ହଁ, ଆମେ ତ ଭାଇକେ ଭାଇ ମାରଗାଲି ହଉଥିନୁ। ହଁ, ଯେନ୍ ହସ୍ତେ ତମେ ମାରିଛ ପ୍ରଭୁ, ହେ ତମର ହସ୍ତ ନାଇଁ ରହୁ ଯେତେବେଳେ ବୋଲିଛନ୍, ଏଣୁକରି ବାଳିର ଅଭିଶାପ ପରେ ଭଗବାନଙ୍କର କଳି ଯୁଗରେ ହସ୍ତ ନାଇଁ ନ ଧନ, ବୁଝିପାରୁଛ?
ହଁ, ହଁ, ହଁ,
ପାରିଲ? ତାପରେ ଭଗବାନଙ୍କର ଆଖି ପତାକା ହେଲା ଯେ ନାଇଁ ନ।
ହଁ,
କେଡ଼େ ସୁନ୍ଦର କଥାଟେ ମୋର ଶ୍ରୋତା ବନ୍ଧୁ ମାନେ ଟିକେ ମନ ଦେଇକି ଶୁଣି ବଢିଆ ଲାଗବା। ବାବରେ କେନ୍ତା ପତ୍ର ଅଛି? ଆଗ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ।
ଦ୍ୱାପର ଯୁଗରେ କାଣା ହେଇଛି ବାବୁରେ? ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ। ଆଖି ଠାରିଲି ଜାନୁ ଦେଖାଇଣ, ଆଖି ମାଇଗୋ ଆଖି ଠାରିଲି ଜାନୁ ଦେଖାଇଣ, আর ତେଣୁ ଭୀମ କଲା ତାର ଜାନୁ ଭଗ୍ନ ଯେ ଶାପ୍ୟ ଦେଲା ଦୁର୍ଯ୍ୟୋଧନ।
କାଇଁ ହେଲା?
ବାବରେ ତୁ ଠାରିଲୁ ବୋଲି ହୋ ମତେ ସେ ମାଇଲା, ବାବରେ ତୁ ଠାରିଲୁ ବୋଲି ହୋ ମତେ ସେ ମାଇଲା, ଆରେ ନ ରହିବ ତୋର ନୟନ କଲି ଯୁଗେ, ଆଖି ପତା ମୋର ନାହିଁ ଜାଣ, ଆଖି ପତା ମୋର ନାହିଁ ଜାଣ କଲି ଯୁଗେ ରେ, ଆଖି ପତା ମୋର ନାହିଁ ଜାଣ କଲି ଯୁଗେ, ଆଖି ପତା ମୋର ନାହିଁ ଜାଣ। ବାବରେ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ କାଣା ହେଇଛି? ଦ୍ୱାପର ଯୁଗରେ ଭାଇକେ ଭାଇ ମାରଗାଲି ହଉଥିଲେ କିଏ?
ହଁ,
କୌରବ ଏବଂ ପାଣ୍ଡବ। ବାବରେ ଯେତେବେଳେ ପାଣ୍ଡବ ମାନେ କୌରବ ମାନଙ୍କୁ ହରେଇ ଦେଲେ 18 ଦିନ ତକ ମହାଭାରତ ଯୁଦ୍ଧ କରିକିରି, 18 ଦିନ ତକ ଯୁଦ୍ଧ କରିକିରି, ହଁ ପାଣ୍ଡବ ମାନେ ପାଞ୍ଚ ଭାଇ ଦୌଡ଼ି ଦୌଡ଼ି ଗଲେ ମା ଠାନକେ, କୁନ୍ତି ରାଣୀ ଠାନ। କୁନ୍ତି ରାଣୀ ମା ତାକେ କହିଲେ, ମା ଗୋ, ମା ଗୋ, ଆମେ ସେ କୌରବ ସେନାକେ ମାରିଦେଲୁ ଗୋ ମା, ଯୁଦ୍ଧରେ ବିଜୟ ଜୟଲାଭ କଲୁ ଗୋ ମା। ହଁ, ତାପରେ ସେଇ ସମୟରେ କୁନ୍ତି ରାଣୀ କହିଲେ କେଡ଼େ ସୁନ୍ଦର କଥାଟେ, ଠିକ କଲେ ମୋର ପୁଅ ମାନେ, ଠିକ କଲେ ମୋର ବେଟା ମାନେ, ହେଲେ ବା ମାନେ କଥା ପଦେ କହ ତ ବୋଇଲେ।
ଆଚ୍ଛା।
କାଣା ଯେତେବେଳେ ବୋଇଲେ ଯେ ଦୁର୍ଯ୍ୟୋଧନକେ କିଏ ମାରିଛ କହ, ତାକେ ମୁଇଁ ପହଲା ଅର୍ଘ୍ୟ ବନ୍ଦାପନା କର୍ମି ବୋଇଲେ। ସେଇ ସମୟରେ ବାବୁରେ ଅର୍ଜୁନ ଚିନ୍ତା କଲେ ମୁଇଁ ତ କେନ୍ସି ଜାଗାରେ ନାଇଁ ମାରି, ଭୀମ ଚିନ୍ତା କଲେ ମୁଇଁ ତ କେନ୍ସି ଜାଗାରେ ନାଇଁ ମାରି, ବାବୁରେ ନକୁଳ ଚିନ୍ତା କଲେ ମୁଇଁ ତ କେନ୍ସି ଜାଗାରେ ନାଇଁ ମାରି, ସହଦେବ ଚିନ୍ତା କଲେ ମୁଇଁ ତ କେନ୍ସି ଜାଗାରେ ନାଇଁ ମାରି, ଏବଂ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଚିନ୍ତା କଲେ ମୋର ହସ୍ତେ ବି ତ ସେ ନାଇଁ ମରି ବୋଲେ। ତାପରେ ଭୀମ ସେ ଜାଗାରେ ପ୍ରତିଜ୍ଞା କରିଥିଲେ ମୋର ଧନ, କାଁ ବୋଇଲେ
କାଁ ବୋଲେ?
କାଁ ବୋଇଲେ?
ତାହେଲେ ସେ ବଞ୍ଚିଥିବା ଦୁର୍ଯ୍ୟୋଧନ ତାହେଲେ ବଞ୍ଚିଥିବା। ମା କେ ଶପଥ କଲେ, ମା ଆଜି ସନ୍ଧ୍ୟା ସୁଦ୍ଧା ଯଦି ଦୁର୍ଯ୍ୟୋଧନକେ ମୁଇଁ ନାଇଁ ମାରୁଛେ ଗୋ ମା, ତାହେଲେ ମୁଇଁ ନିଜେ ଜିଅନ୍ତା ଜଳି ଯିମି ଗୋ ମା, ଏଇଟା ଶପଥ କଲି ଗୋ ମା ବୋଇଲେ।
ନାଇଁ ମାରୁଛେ।
আর ତାହାକେ ଦୁର୍ଯ୍ୟୋଧନକେ ଖୋଜି ଗଲେ। ଯେତେବେଳେ ଦୁର୍ଯ୍ୟୋଧନ ଖୋଜି ଗଲା ଲାଗେ କେନେ ଥାଏ, ବ୍ୟାସ ସରୋବର ଜାଗାରେ ଲୁଚି ଥାଏ। ସେଇ ସମୟରେ ଭୀମ ତାହାକେ ଡାକି ଦେଇକିରି ତାର ସାଙ୍ଗେ ଯୁଦ୍ଧ ଲାଗୁଛନ୍। ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ବିଜୟୀ ଭୀମ ପ୍ରମାଦ, ଗଦା ଗଦା କରି ଦୁର୍ଯ୍ୟୋଧନକେ ପିଟୁଛେ ଭୀମ। ହେଲା ଭୀମର ମୃତ୍ୟୁ କେନ୍ ଜାଗାରେ ଅଛି? ଭୀମର ବାବରେ ଦୁର୍ଯ୍ୟୋଧନର ମୃତ୍ୟୁ କେନ୍ ଜାଗାରେ ଅଛି? ତାର ଜାନୁ ଭଗ୍ନ କଲେ ଜାଗାରେ ଦୁର୍ଯ୍ୟୋଧନ ମରବା, ନା ହେଲା ନାଇଁ ମରେ। ହେଲେ ଭୀମ ସେ ମୃତ୍ୟୁ ଭେଦର କଥାଟା ନାଇଁ ଜାନି। ତାପରେ ଭଗବାନ କାଁ କଲେ, ଆଗ ଆଖି ଠାରିଲି ଜାନୁ ଦେଖାଇଣ, ଦୁର୍ଯ୍ୟୋଧନର ଆଖି ବାବରେ ଦୁର୍ଯ୍ୟୋଧନର ଜାନୁକେ ଦେଖେଇକିରି ଭଗବାନ ଆଖଟେ ମାରିଦେଲେ ଏନ୍ତା, ହେ ଜାନୁକେ ମାର, ଜାନୁକେ ମାରିଦେଲା ବୋଇଲେ ବାବରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ଭୀମ ଜାନି ପାଇଲା। ହଁ, ତାପରେ ଯେତେବେଳେ ଭୀମ ଜାନି ପାଇଲା ଦୁର୍ଯ୍ୟୋଧନକେ ଜାନୁ ଭଗ୍ନ କରିକିରି ମରେଇ ଦେଲା। ହଁ, ସେଇ ସମୟରେ ଭୀମ ବାବରେ କାଁ ବୋଲିଛନ୍?
କାଁ ବୋଲଛେ?
ହଁ ବାବରେ ଦୁର୍ଯ୍ୟୋଧନ ବୋଇଲେ, ଆରେ କପଟିଆ କୃଷ୍ଣ, ତୁ ଠାରିଲୁ ବୋଲି ମତେ ସେ ମାଇଲା, ତୋର ଆଖି ପତା ଯେନ୍ ଠାରି ଦେଲୁ ବୋଲିକିରି ମତେ ମାରିଦେଲା ଭୀମ, ନହେଲେ ହଜାର ହଜାର ଭୀମ ହେଲେ ବି ଦୁର୍ଯ୍ୟୋଧନକେ ମାରି ନାଇଁ ପାରିଥିତେ। କୃଷ୍ଣ, ତୋର ଆଖି ଯେନ୍ ଠାରି ଦେଲୁ, ତୋର ଆଖି ପତା ନାଇଁ ରହୁ, ମୋର ଅଭିଶାପ ମଲା ବେଲେ ତୋତେ ଅଭିଶାପଟେ ଦଉଛେ ବୋଇଲେ। ତେଣୁକରି ଦୁର୍ଯ୍ୟୋଧନର ଅଭିଶାପ ବାବରେ, ଦୁର୍ଯ୍ୟୋଧନର ଅଭିଶାପରେ ଭଗବାନଙ୍କର ଆଖି ପତା ଖାଲି ଏନ୍ତା ଦେଖୁଛ, ଏନ୍ତା ଦେଖୁଛ,
କେନ୍ତା ଦେଖୁଛ? ଆରେ ଏନ୍ତା ନାଇଁ
ଏନ୍ତା ନାଇଁ କରିପାରବାର ତ କାହିଁ ଲାଗି ଆଖି ପତା ନାଇଁ ନା ମୋର ଧନ। ତ ତେଣୁକରି ହେଲା ଗୋ ମାଇ କାଣା ଫେନ୍
ହଁ, ହେଲେ ଗୋଟେ କଥା ଗୋ ବାବୁ, ହେଲେ ଆର୍ କେନେ ଭାରି କାଇଁ କାମ କଲେ ଯେ ପାହା ବି ତ ତମର ନାଇଁ, ଭଗବାନଙ୍କର ଚରଣ ମଧ୍ୟ ନାଇଁ, କାହିଁକି?
କାହିଁକି ନାଇଁ ନା ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା।
ହଁ,
ଗୁଟେ ଗୁଟେ କରି ଇଞ୍ଚରେ ଇଞ୍ଚରେ ପଚରଉଛନ୍। ହଁ, ବାହାରୁ ଥିସି ନା, ତାହେଲେ ଟିକେ କହିଦେବାକେ ପଡବା। ମନ ଧ୍ୟାନ ଦେଇକରି ଶୁଣିବେ ମୋର ବନ୍ଧୁ, ମୋର ବାପା ମା ଭାଇ ଭଉଣୀ ମାନେ। ବାବୁରେ ହେଲେ କାଣା ହେଇଛି ଜାଣିଛ ତ ନା?
କାଁ ହେଇଛେ?
ଆଗୋ କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ହୋ, ମୁଇଁ ବ୍ରାହ୍ମଣ ହୋଇ। ଭଗବାନ ବ୍ରାହ୍ମଣ ବେଶରେ ଧଇଲେ আর କର୍ଣ୍ଣ ରାଜାର ପାଖେ ଗଲେ କେନ୍ତା ସତ୍ କରସି ଦେଖମା, କେନ୍ତା ଦାନ ଦେଇ ପାରସି ଦେଖମା। ବାବରେ ତାର ଦାନକେ ବିଡ଼ବାର ଲାଗି ଭଗବାନ ବ୍ରାହ୍ମଣ ରୂପ ଧଇଲେ আর କର୍ଣ୍ଣ ପାଖକେ ଯାଉଛନ୍। କେନ୍ତା ବତରେ ଯାଇଛନ୍ ବାବରେ? କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ ବ୍ରାହ୍ମଣ ହୋଇ। କଥାର ଛଳେ କହିଲି କର୍ଣ୍ଣକୁ, ବାବରେ କଥାର ଛଳେ କହିଲି କର୍ଣ୍ଣକୁ। ବାବରେ କାଁ କରିଛନ୍?
କାଁ କରୁଛ?
କଥାର ଛଳେ କହିଲି କର୍ଣ୍ଣକୁ, ଆରେ ତୋର ପୁତ୍ରକୁ ମାରି ଦିଅ ଆମକୁ ଯେ ତାର ମାଂସରେ ଆମ୍ଭ ମନ।
ହେ।
ଆର୍ ତୁଇ ନିଜେ ମାରିବୁ, ତୋର ପତ୍ନୀ ରନ୍ଧାଇବ।
ବେ।
ବାବୁରେ, ତୁଇ ନିଜେ ମାରିବୁ, ତୋର ପତ୍ନୀ ରନ୍ଧାଇବ, ଆର୍ ତେବେ କରିବି ଭୋଜନ। ଆରେ କର୍ଣ୍ଣ, ତେବେ କରିବି ଭୋଜନ, ତେବେ କରିବି ଭୋଜନ। ଆରେ କର୍ଣ୍ଣ, ତାର ମାଂସରେ ଆମ୍ଭ ମନ। ଆରେ କର୍ଣ୍ଣ, ତାର ମାଂସରେ ଆମ୍ଭ ମନ। କଥାର ଛଳେ କହିଲି କର୍ଣ୍ଣକୁ, ଆର ତୋ ପୁତ୍ରକୁ ମାରିଦିଅ ଆମକୁ।
ବେ।
ବାବରେ, ଯେତେବେଳେ ଭଗବାନ ବ୍ରାହ୍ମଣ ରୂପ ଯାଇଛନ୍, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲୁଛନ୍।
ହଁ। ହଁ ହଁ।
ବାବରେ, ଏଇ ସମୟରେ କାଣା ହେଲା?
କାଁ ହେଇଛେ?
ଭିକ୍ଷାମ ଦେହି, ଭିକ୍ଷାମ ଦେହି ବହେଲା ବେଲକେ
ହଁ।
ହଁ।
ଏଇ ସମୟରେ କର୍ଣ୍ଣ ରାଜା, ହେ ବ୍ରାହ୍ମଣ ଗୋସାଇଁ, ଆସ, ଅନ୍ନ ମୁଠେ ଆମେ ଦେମି, ଖାଇବ ବୋଇଲେ।
ଖାଇବ ବୋଇଲେ। ହଁ।
ହଁ, ଅନ୍ନ ମୁଠେ ଭିକ୍ଷା କରବା ପ୍ରଭୁ ବୋଇଲେ।
ବାସ୍ ବାସ୍।
କର୍ଣ୍ଣ ରାଜା କେ ଠିକ, ହଁ ଠିକ ଅଛି ବୋଲେ ଯାଉଛନ୍।
ହଁ।
ଆର୍ କର୍ଣ୍ଣ ରାଜା କେ ବ୍ରାହ୍ମଣ କାଁ ବୋଇଲେ?
ହଁ। କାଁ ବୋଇଲେ?
ବାସି କିଏ ଭଗବାନ ବ୍ରାହ୍ମଣ କାଁ ବୋଲଛନ୍?
କାଁ ବୋଲଛେ?
ହେନ୍ତା ନାଇଁ ଖା କର୍ଣ୍ଣ ରାଜା, ତୁଇ ପହଲା ସତ୍ କର, ତାପରେ ଯାଇକି ମୁଇଁ ତୋର ଘରେ ଅନ୍ନ ଭୋଜନ କରମି।
ବେ। ସତ୍ କର। ବେ।
ତାପରେ ବାବୁରେ କର୍ଣ୍ଣ ରାଜା ସତ୍ କରିଦେଲେ।
ହଁ। ବାସ୍ ବାସ୍।
ହଁ, ସତ୍ କରିଦେଲା ପରେ କାଁ ବୋଇଲେ?
କାଁ ବୋଇଲେ?
ଆରେ କର୍ଣ୍ଣ ରାଜା, ତୋର ଯେନ୍ ଏକଇର ବଳା ବିଶି କେଶନ, ତୋର ଯେନ୍ 14 ବର୍ଷିଆ ବାଳକ ଅଛେ, ତୋର ଗୁଟେ ନ ଯେନ୍ ପିଲା ଅଛେ, ଯେନ୍ 14 ବର୍ଷ ଯେନ୍ ଅଛେ, କେଡ଼େ କଳିଆ ମାଂସ ହେବା, କେଡ଼େ ସୁନ୍ଦର ଲାଗବା, ତାର ମାଂସ ବହୁତ ମିଠା ଲାଗବା।
ହଁ। ଓଏ। ବେ। ପିଲା ଅଛି। ହଁ। ବାସ୍ ବାସ୍। ବେ।
ତୋର ପୁଅକେ ତୁଇ ନିଜେ ମାର, ତୁଇ ନିଜେ କେଳା କେଳା କରି କାଟ, ଆର୍ ତୋର ପତ୍ନୀକେ ଦେବୁ, ସେ ରାନ୍ଧବା, ତାପରେ ମୁଇଁ ଖାଇମି ବୋଇଲେ।
ମିଠା ଲାଗବା। ମାର। କାଟ। ବେ। ବାସ୍ ବାସ୍ ବାସ୍।
ବାବରେ, କେନ୍ ବାପା ତାର ପୁଅକେ ମାରସି ଆର୍ ମାଂସ କାଟସି?
ନାଇଁ।
ହେ ଭଗବାନ!
ହେ ଭଗବାନ।
କର୍ଣ୍ଣ ରାଜା କାନ୍ଦି ପକାଲେ, ଅଶ୍ରୁ ଝରି ଯାଉଛେ।
ହଁ। ବେ।
ବାବରେ, କାଁ ହେଲା?
କାଁ ହେଲା?
ଆରେ କାନ୍ଦି କାନ୍ଦି କର୍ଣ୍ଣ ରାଜା ରେ ଧନରେ ଧଇଲା କଟାରୀ ରେ, ଧଇଲା କଟାରୀ। ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ରେ ସୁନା ଧଇଲା କଟାରୀ ଗୋ, ଧଇଲା କଟାରୀ। ହେ ତାର ବିଶି କେଶନକୁ ଡାକି ରେ, ତାର ବିଶି କେଶନକୁ ଡାକି ରେ, ଧନରେ ପକାଇଲା ମାରି ରେ, ପକାଇଲା ମାରି। ଆଗୋ କେଳା କେଳା କରି ତାର ମାଂସକୁ କାଟିଲା ରେ, ମାଂସକୁ କାଟିଲା।
ଆହା।
ଆଗୋ ପତ୍ନୀକୁ ଦେଇଣ ତାର ପତ୍ନୀକୁ ଦେଇଣ ରାନ୍ଧ ଗୋ ବୋଇଲା ରେ, ରାନ୍ଧ ଗୋ ବୋଇଲା। ବାବରେ, ତାର ମାଂସକେ କେଳା କେଳା କରି କାଟିକିରି ତାର ପତ୍ନୀକେ ଦେଲେ ରାନ୍ଧ।
ବେ।
ଏଟା କାଁ କର୍ମା?
ହଁ।
ଭିକ୍ଷାସୀ ବ୍ରାହ୍ମଣ ଆସିଛନ୍, ମୁଇଁ ସତ୍ କରି ଦେଇଛେ, ଶଙ୍ଖର ଜଳ ଭରିକିରି ମୁଇଁ ସତ୍ କରିଦେଇଛେ ପ୍ରଭୁ।
ବେ। ବାସ୍ ବାସ୍।
ଆର୍ କାଁ କରା ବୋଲା?
ହଁ।
ଯେତେବେଳେ ମାଂସ ଦେଖିଦେଲା କର୍ଣ୍ଣର ପତ୍ନୀ, କେନ୍ ମା ସହି ପାରସି?
ହଁ। ପତ୍ନୀ। ବେ।
ଯେନ୍ ମା 10 ମାସ 10 ଦିନ ଧରିକିରି ଗର୍ଭ ଧରି କିଡ଼ି କଷ୍ଟରେ ଜନ୍ମ କରିଥିସି, ବାବରେ, ସେ ମା ତାର ପୁତ୍ରର ମାଂସକେ କେନ୍ତାକେ ରାନ୍ଧବାରେ ବାବୁ?
ହଁ। କରିଥିସି। ରାନ୍ଧବା।
ଭଗବାନ କିଡ଼େ କଷ୍ଟରେ ଦେଇଛନ୍।
ବେ।
ବାବରେ, କାଣା ହେଲା ସେ ଜାଗାରେ?
କାଁ ହେଇଛେ?
ଆରେ ପୁତ୍ର ମାଂସ ଦେଖିଣ ଯେ କର୍ଣ୍ଣର ପତ୍ନୀ ଜାଣ ରେ, କର୍ଣ୍ଣର ପତ୍ନୀ ଜାଣ, ଏ ତାର ବୁକୁ ବିଦାରିଣ ଧନରେ, ହେ ତାର ବୁକୁ ବିଦାରିଣ ଧନରେ, ସେ ତ କରିଲା ରୋଦନ ରେ, କରିଲା ରୋଦନ। ଆରେ 10 ମାସ ମୁଇଁ 10 ଦିନ ବା ତତେ 10 ମାସ 10 ଦିନରେ ଧନରେ ଗର୍ଭେ ଧରିଥିଲି ରେ, ସୁନାରେ ଗର୍ଭେ ଧରିଥିଲି।
ଏ ତୋର ମାଇ।
ଆଗୋ 14 ବରଷ ହେଲା ବା ମୁଇଁ ତ ଗେଢେ ବଢାଇଲି ରେ, ଗେହ୍ଲେ ବଢାଇଲି।
ଆରେ ନ ଅଣ୍ଟିଲା ମତେ ବାପ ଆଜି ମୁଇଁ ତ ତୋତେ ରେ ଖାଇଲି ହୁଏ, ସୁନାରେ ତୋତେ ମୁଇଁ ଖାଇଲି। ବାବୁରେ, କର୍ଣ୍ଣର ପତ୍ନୀ କାନ୍ଦୁଛନ୍ ତାର ଗୁଣ ବାହୁନି ବାହୁନି। କାଁ ବୋଲି କାନ୍ଦୁଛେ?
କାଁ ବୋଲି ଗୋ ବାବୁ?
ବାବୁରେ, ଆରେ ମା ମା ଡାକ ଆଜୁ ମତେ, ଗେଲାରେ କିଏ ରେ ଡାକିବ ବା, ମତେ କିଏ ରେ ଡାକିବ? ଆରେ ପୁତ୍ର ପୁତ୍ର ବୋଲି ଆଜୁ ଇ ମୋର ତୁଣ୍ଡ ନ କହିବ ରେ, ଇ ମୋର ତୁଣ୍ଡ ପାତରିବ। ବାବରେ, ଏନ୍ତା ପ୍ରକାର ବାବରେ କର୍ଣ୍ଣର ପତ୍ନୀ କାନ୍ଦୁଛନ୍ ସେ ବିଶିକେଶନର ମାତା। ତାପରେ ସେ ତାର ପୁତ୍ରର ମାଂସକୁ ରନ୍ଧା ବଢା କରୁଛନ୍ ସିନା, ହେଲେ ସେ ସମୟ କାଣା ହେଲା? ଆରେ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀଟି ଜାଣ ଅଭିଶାପ ଦେଲା ତାର ହୃଦୟ ମଧ୍ୟେଣ। କେନ ମା କେ ନାଇଁ ବାଧେ ଯେ ଅଭିଶାପ ନାଇଁ। ବାବୁରେ, ତ କର୍ଣ୍ଣର ପତ୍ନୀ କାଁ କଲା? ଆରେ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀଟି ଜାଣ ଅଭିଶାପ ଦେଲା ତାର ହୃଦୟ ମଧ୍ୟେଣ। କାହାକୁ ଅଭିଶାପ ଦେଲା? ଆରେ ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, କାହିଁ ଆସନ୍ତେ ସେ ଆମ୍ଭର ଗ୍ରାମ ଯେ, ତାହା ଜାଣି ନାରାୟଣ ଆଗ ଅସ୍ତୁ ହେଉ ବୋଲି ଗୋ ସାପ୍ୟକୁ ଘେନିଲେ, ଧନରେ ଅସ୍ତୁ ହେଉ ବୋଲି ଗୋ ସାପ୍ୟକୁ ଘେନିଲେ। ଆଗ ତେଣୁ ମୋର ନାହିଁ ଚରଣ କଳି ଯୁଗେ, ତେଣୁ ମୋର ନାହିଁ ଚରଣ, ତେଣୁ ମୋର ନାହିଁ ଚରଣ କଳି ଯୁଗେ ରେ, ତେଣୁ ମୋର ନାହିଁ ଚରଣ କଳି ଯୁଗେ, ତେଣୁ ମୋର ନାହିଁ ଚରଣ। ବାବରେ, କାଣା ହେଇଛେ? କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣର ଅଭିଶାପ ଦେଲା ତାର ହୃଦୟ ମଧ୍ୟରେ। ହଁ, ଇଆଡ଼େ ପୁତ୍ରର ମାଂସକେ ରାନ୍ଧୁଛେ ଆର କର୍ଣ୍ଣ ପତ୍ନୀ ଅଭିଶାପ କାଁ ବୋଲି ଦେଲା ବ୍ରାହ୍ମଣ ଗୋସାଇକେ? ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଇ ବ୍ରାହ୍ମଣର ଯଦି ପାଦ ନାଇଁ ଥିତା ଭଗବାନ, ମୋର ଘରକେ କାହିଁ ଆଇଥିତା? ଆର ମୋର ପୁଅକେ କାହିଁ ମାରିଥିତା? ଆର ମୋର ପୁଅର ମାଂସକେ ମୁଇଁ କାହିଁ ରାନ୍ଧିଥିତି? ଆର ବ୍ରାହ୍ମଣକେ ଖାବାକେ କାହିଁ ଦେଇଥିତେ? ପ୍ରଭୁ, ତାର ଯଦି ପାଦ ନାଇଁ ଥିତା ବୋଲେ ଭଲ ହେଇଥିତା ଦେଲା ବୋଇଲେ। ଅନ୍ତର୍ଯାମୀ ନାରାୟଣ ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ଯାମୀ। ସେ ଅନ୍ତର୍ଯାମୀ କୃଷ୍ଣ ଭଗବାନ ଜାଣିଗଲେ ମାତା ବାବରେ ବିଶିକେଶ୍ୱର ମାର ଅନ୍ତର କଥା। ଆର କାଁ ବୋଇଲେ? ମା, ତୁଇ ଯେନ୍ତା ଭାବୁଛୁ ଅସ୍ତୁ ହେଉ ଗୋ ମା, ଅସ୍ତୁ ହେଉ ଗୋ ମା, ତୁଇ ଯାହା ଶାପ ଦେବୁ ମତେ ଫଳବା ଗୋ ମା। ଏନ୍ତା କାହାକେ କଷ୍ଟ ନାଇଁ ଦେଇ ସଂସାର ଗୋ ମା, ତତେ ଯେନ୍ କଷ୍ଟ ଦେଇଛେ, ତୁଇ ମରିଯା ବୋଲେ ବି ମୁଇଁ ମରିଯିମି ଗୋ ମା। ତୁଇ ଯେହେତୁ କହୁଛୁ, ହଁ, ତୁଇ ଯେହେତୁ କହୁଛୁ ତୋର ପାଦ ନାଇଁ ଥିତା ବୋଲେ ଭଲ ହେଇତା ଯେନ୍ ବୋଲିକିରି କହୁଛୁ ଗୋ ମା, ଆଜ ଦିନ ମୋର ପାଦ ନାଇଁ ରହେ। ହଁ, ଟିକେ ଛାଡ଼ି ଯାଉ, ପଛା ହେବ ଯାଉ। ବାବରେ, ଆଜ ଦିନ କଳି ଯୁଗରେ ମୋର ପାଦ ନାଇଁ ରହେ ଗୋ ମା। ହଁ, ବାବରେ, କଳି ଯୁଗରେ ମୋର ପାଦ ନାଇଁ ରହେ ଗୋ ମା, ତୋର ଅଭିଶାପ ପରେ ବୋଇଲେ। ତେଣୁକରି ଶାପ୍ୟକେ ନିଜେ ଭଗବାନ ଗ୍ରହଣ କରିଦେଲେ। ବାବରେ, ହେଲେ ଯେତେବେଳେ ରନ୍ଧା ବଢା ହେଇସାରିଲା ଆଜ୍ଞା ମାନେ, କାଣା ହେଇଛେ ସେ ଜାଗାରେ?
କାଣା ହେଇଛେ ଗୋ ବାବୁ?
ଯେତେବେଳେ ସେ ବିଶିକେନ୍ଦ୍ରର ମାଂସକେ ରନ୍ଧା ବଢା ହେଇସାରିଲା ନ, ଏଇ ସମୟରେ କାଣା ହେଇଛେ?
ହଁ ହଁ କାଁ ହେଇଛେ?
ଯେତେବେଳେ ବଢା ଖୁଡା କରିଛନ୍, ବ୍ରାହ୍ମଣ ଗୋସାଇଁ ଆର୍ କଷ୍ଟ ଦଉଛନ୍।
ହଁ, କାଁ ବୋଲୁଛନ୍?
କାଁ ବୋଲୁଛନ୍? ଇ ବୁଆ, ଇ ତମେ ତିନିଟା, ଇ ତିନିଟା ବାଢ଼ଲ ଯେ ତୋର ପୁଅଟା ବି ବାର, ତୋର ପୁଅ ବି ମାଂସ ଖାବା। ଆର୍ ଟିକେ ସେ ପତି ପତ୍ନୀ କାନ୍ଦୁଛନ୍ କର୍ଣ୍ଣ ଏବଂ କର୍ଣ୍ଣ, ପ୍ରଭୁ ତମର ଆଘେ ମୋର ପୁଅକେ ମାରିଛୁ, ତାର ମାଂସକେ ତମର ଦେଖୁଛ ମୁଇଁ ରାନ୍ଧୁଛେ, ଆର୍ ମୋର ପୁଅ କେନ ଅଛେ ଯେ ଆଇବା ଆର୍ ଖାଇବା, ଇଟା କଟା ଘାରା କାଣା ଚୁନ ଦଉଛ କା ପ୍ରଭୁ? ଯେତେବେଳେ ବୋଲୁଛନ୍ ବ୍ରାହ୍ମଣ କହୁଛନ୍ ନା, ତୋର ପୁଅ କି ବି ଡାକ। ଯେତେବେଳେ ବୋଇଲେ ବାବରେ ବାଧ୍ୟ ହିଁ ବ୍ରାହ୍ମଣର କଥାକେ ଡାକବାକେ ପଡିଲା ଏବଂ ଡାଣ ଖୋଲିକି ଆସୁଛନ୍ ଆର୍ ପିତା ମାତା ଡାକୁଛନ୍। କାଁ ବୋଲି କର୍ଣ୍ଣ ଏବଂ କର୍ଣ୍ଣପତ୍ନୀ ଡାକିଲେ? ବାବରେ, ଆଗୋ ଆସ ରେ, ଆସ ରେ ବାପ। କାନ୍ଦୁଛନ୍, ଭାବୁଛନ୍ ମୋର ପୁଅର କେନେ ଆଇବା।
ହଁ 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 କାଁ ବୋଲୁଛନ୍ ଗୋ ବାବୁ?
କାଁ ବୋଲୁଛନ୍? ଆଗୋ ଆସ ରେ, ଆସ ରେ ବାପ, ମୋର ବିଶିକେଶନ ରେ, ମୋର ବିଶିକେଶନ।
ଆଗୋ ଆସରେ ଆସରେ ବାପ ମୋର ବିଶିକେଶନ ବା ମୋର ବିଶିକେଶନ। ଆରେ ଉଛୁର ହେଲାନି ବାପ, ତୁଇ କରିବୁ ଭଜନ ରେ, କରିବୁ ଭଜନ। ବାବରେ, ଯେତେବେଳେ ମା ବାପା ଡାକୁଛନ୍, ଭଗବାନଙ୍କର ମାୟା ବାବରେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ବାବରେ, ଭଗବାନଙ୍କର ଚକ୍ରକୂଟରେ କାଣା ହେଇଥିଲା? ବାବରେ, ଇଆଡୁ କାଁ ହେଇଛେ? ବିଶିକେଶନ ବାବୁରେ, ବିଶିକେଶନ ବୋଲି ମା ବାପା ରହି ଦଇ କାନ୍ଦି କାନ୍ଦି ଯେତେବେଳେ ଡାକୁଛନ୍, ଏଇ ସମୟରେ ବିଶିକେଶନ କେନ ଆଉଛେ? ଆରେ ଘୋଡ଼ାରେ ତ ଏଢ଼ିଣ ଆସେ ସେ ବିଶିକେଶନ ରେ, ସେ ବିଶିକେଶନ। ଆଗୋ ମାତା କୋଳରେ ବସିଲା, ମାତା ଦେଲେ ଚୁମ୍ବନ ରେ, ଦେଲେ ଚୁମ୍ବନ। ଆରେ ସାତ ଜନ୍ମ ଅନ୍ଧ କିବା ବାବରେ, ସାତ ଜନ୍ମର ଅନ୍ଧ କିବା ଆଜି ପାଇଲା ନୟନ ରେ, ପାଇଲା ନୟନ। ବାବରେ, ଯେତେବେଳେ ବାବୁରେ ବିଶିକେଶନ ବୋଲେ ଡାକୁଛନ୍ କାନ୍ଦି କାନ୍ଦି ମା ବାପା, ସେଇ ସମୟରେ ବିଶିକେଶନ, ଅରିଜିନାଲ ବିଶିକେଶନ ବାବରେ ଘୋଡ଼ାରେ ଚଢିକିରି ଆସୁଛେ। ମା ଗୋ, ମୁଇଁ ମୃଗୟା ଯାଇଥିଲି ଗୋ ମା, ହଁ, ମୃଗ ନାଇଁ ପାଇ ପାରିଲି ଯେ ଏତେ ଡେରି ହେଲା ଗୋ ମା, ମତେ କାଁ କରି ତୁଇ ଉଛୁରା ହେଲାଣି ବୋଲିଛୁ, ମତେ ଧକ ଧକଉଥିଲୁ କା? ମୁଇଁ ମୃଗୟା ଯାଇଥିଲି, ମୁଇଁ ପଳେଇ ଆଇଲିନି ଗୋ ମା। ଯେତେବେଳେ ବୋଇଲେ ବାବରେ, ସାତ ଜନ୍ମ ଅନ୍ଧ କିବା ପାଇଲା ନୟନ, ସାତ ଜନ୍ମର ଅନ୍ଧ ଯେତେବେଳେ ନୟନ ପାଇ ଆସି ଯେନ୍ତା ଲାଗ୍ସି, ପିତା ମାତାକେ ହେନ୍ତା ଲାଗିଗଲା। ସେଇ ସମୟରେ ଅନ୍ତରୀକ୍ଷକେ ଯାଇକି ଭଗବାନ କହିଲେ, ଅନ୍ତର୍ଯାମୀ ନାରାୟଣ କହିଲେ, ଆରେ କର୍ଣ୍ଣ, ଆର୍ ଜଣେ ଆର୍ ଯଦି କେହି ବି ଯଦି ତୋତେ ବର ମାଗି ଆଇବା, ତୋର ପୁତ୍ରକେ ମାରିକି ଦେ ଖାଇମି ବଲବା, ତୁଇ ଆର୍ କେଭେ କସ୍ମିନ କାଳେ କାହାକେ ଦେବୁ ନାହିଁ। ମୁଇଁ ନିଜେ ଭଗବାନ ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ମୁଇଁ ଧରିକିରି ନିଜେ ଆସିଥିଲି ବୋଲିକିରି ତୋର ପୁଅକେ ମୋର ଚକ୍ର ଗୁହାରେ ରଖିଥିଲି, ମାୟା ବିଶିକେଶନକେ ତୁଇ ମାରିଛୁ। ଏନ୍ତା କିଏ କାହାକେ ଯଦି ମାଗବା, ତୋତେ ଯଦି ମାଗବା ରେ ବାବୁରେ, ତୁଇ କାହାକେ ନାଇଁ ଦେବୁ ରେ ବେଟା। ବୋଇଲେ ଆଜି ତୁଇ ପରୀକ୍ଷାରେ ପାସ୍ ହେଇଗଲୁ, ଯା ବୋଇଲେ। হ্যাঁ, আর ଭଗବାନ ପଲେଇ ଗଲେ। ସେଇ ସମୟରେ କାଣା ହେଇଥିଲା ବାବୁରେ? ଆଜ୍ଞା, କର୍ଣ୍ଣର ପତ୍ନୀ ଅଭିଶାପରେ ଜାଣ, ଆର କଳି ଯୁଗେ ନାହିଁ ମୋର ବେନି ଚରଣ। ବାବୁରେ, କର୍ଣ୍ଣର ପତ୍ନୀ ଅଭିଶାପରେ ଜାଣ ଆଜ୍ଞା, କଳି ଯୁଗେ ନାହିଁ ମୋର ବେନି ଚରଣ। ଯେବେ ଅବିଶ୍ୱାସ ଲାଗଇ ଚିତ ବାବୁରେ, ଯେବେ ଅବିଶ୍ୱାସ ଲାଗଇ ଚିତ, ଜଗନ୍ନାଥ କିମ୍ବଦନ୍ତୀ ପଢି ଦେଖ ଯେ ଧନରେ ଲେଖା ହୋଇଛି ତହିଁରେ। ଆଗ ପଦ ପଦ ଆଣି ଗୋ ଗୀତ କରି ପୁଣି, ଧନରେ ପଦ ପଦ ଆଣି ଗୋ ଗୀତ କରି ପୁଣି, ଇଟା ମୁରୁଖ ବିପିନ ବୋଲେ ରେ ସୁନା, ମୁରୁଖ ବିପିନ ବୋଲେ, ଇଟା ମୁରୁଖ ବିପିନ ବୋଲେ ରେ ସୁନା, ଏ ଧନ ମୁରୁଖ ବିପିନ ବୋଲେ, এটা মূর্খ বিপিন বলে রে ধন, এটা মূর্খ বিপিন বলে।